ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 22 ଓ 23ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 2 ଦିନକୁ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ପ୍ରଥମେ 22 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 22 ନଭେମ୍ବର ମଙ୍ଗଳବାର 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ବିଛା 7 ଦିନ, ଦେବ ଦୀପାବଳି ଆରମ୍ଭ। ଏବେ 23 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 23 ନଭେମ୍ବର ବୁଧବାର 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ବିଛା 8 ଦିନ, ମହାଦଧି ଅମାବାସ୍ୟା। ଆସନ୍ତୁ ଜାଣିବା କି ଏ 2 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର 2 ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ କହିବି, ଯଦି ଆପଣ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 22 ଏବଂ 23 ତାରିଖର ଦିନ। ସବୁଠାରୁ ପ୍ରଥମେ ଜାଣିବା କି ଏ ଦିନରେ ଆପଣଙ୍କ ପାଇଁ କ'ଣ ପଜିଟିଭ୍ ରହିବ। ଫ୍ରେଣ୍ଡସ୍, ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବା, ଏ ଦିନରେ ଆପଣ କିଛି ରାଜନୀତି ଲୋକଙ୍କ ସହ ସାକ୍ଷାତ ଆପଣଙ୍କର ଲୋକପ୍ରିୟତାକୁ ବଢ଼େଇ ଦେବ। ତା ସହିତ ଜନସମ୍ପର୍କର ଦାୟରା ଆପଣ ଆପଣଙ୍କର ବିସ୍ତୃତ କରିବେ। ସନ୍ତାନଙ୍କ ଦ୍ୱାରା ତାଙ୍କର କ୍ୟାରିୟରକୁ ନେଇ ଆପଣ କୌଣସି ଶୁଭ ସମାଚାର ମଧ୍ୟ ମିଳିପାରେ। ଆପଣଙ୍କର ସିଦ୍ଧାନ୍ତବାଦୀ ଦୃଷ୍ଟିକୋଣ ସମାଜ ଏବଂ ଧାର୍ମିକ ସ୍ଥଳରେ ଆପଣଙ୍କୁ ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରିବ। ଏହା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ବିଶେଷ କରି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ସମ୍ଭାବନା ମଧ୍ୟ ବନୁଛି। ଏ ଦିନର ସମୟ ଆପଣଙ୍କୁ ଭଲ ସ୍ଥିତି ମଧ୍ୟ ପ୍ରଦାନ କରିବ। ତା ସହିତ ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ସୁବିଧା ଆପଣଙ୍କୁ ପ୍ରଦାନ କରିବ। ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ଏ ଦିନରେ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ନେଇକରି ଆସିବ। ତା ସହିତ ଗ୍ରହର ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ମଧ୍ୟ ରହିବ। ଯେଉଁମାନେ ଆପଣଙ୍କର ଖିଲାପରେ ଥିଲେ ସେହିମାନେ ହିଁ ଆପଣଙ୍କ ସପକ୍ଷରେ ଆସିବେ ଏବଂ ସମ୍ବନ୍ଧରେ କାଫି ସୁଧାରତା ଦେଖିବାକୁ ମିଳିବ। ସବୁ କାର୍ଯ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ମଧ୍ୟ ହେବ। ତ ଭାବୁକତା ଦ୍ୱାରା ଆପଣ ଆପଣଙ୍କର ବୈବାହିକ ଦୃଷ୍ଟିକୋଣକୁ ନିଜ କାର୍ଯ୍ୟରେ ସହାୟକ ପ୍ରଦାନ କରିବେ। ଆପଣଙ୍କର ସକାରାତ୍ମକ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼ିବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବାରେ ସାହାଯ୍ୟ ମଧ୍ୟ ପ୍ରଦାନ କରିବ। ଫ୍ରେଣ୍ଡସ୍, ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନ ମଧ୍ୟ ଏ ଦିନରେ ଆପଣଙ୍କର ବନିପାରେ। ଆପଣ ପୁଣି ଥରେ ନିଜେ ନିଜକୁ ଆଉ ଥରେ ତାଜା ମଧ୍ୟ ଅନୁଭବ କରିବେ। ଏହା ସହିତ ଅଟକିଥିବା ବଡ଼ ପେମେଣ୍ଟ ମଧ୍ୟ ମିଳିବା କାରଣରୁ ଆର୍ଥିକ ସ୍ଥିତିରେ କାଫି ସୁଧାର ଆପଣଙ୍କର ଦେଖିବା ପାଇଁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମିଳିବ ଆଉ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, କୌଣସି ପ୍ରକାରର ଉଧାରୀ ଠାରୁ ଆପଣ ଦୂରେଇ ରୁହନ୍ତୁ। ଧନ ନେଣଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ଦ୍ୱାରା ଛଳନା ବା ଧୋକାର ଆପଣଙ୍କୁ ଶିକାର ହୋଇପାରେ। କୌଣସି ବି କାର୍ଯ୍ୟ କରିବାରେ ଅଧିକ ଭାବି ଚିନ୍ତି ଆପଣ ଆପଣଙ୍କର ସମୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ମଧ୍ୟ ଯାଇପାରେ। ସାମାଜିକ ସମ୍ପର୍କକୁ ମଧୁର ବନେଇ ରଖିବାର ଅତି ଆବଶ୍ୟକତା ରହିଛି। କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ଉଠିପାରେ, ଯେଉଁ କାରଣ ପାଇଁ ଆପଣ ନିଜେ ନିଜର ମନୋବଳରେ କାଫି ସମୟ ପର୍ଯ୍ୟନ୍ତ କମି ଅନୁଭବ କରିବେ। ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ। ଫ୍ରେଣ୍ଡସ୍, ଏ କଥାର ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ନାଜାୟଜ ଫାଇଦା ମଧ୍ୟ ଉଠାଇ ପାରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ମନର ସ୍ଥିତି କିଛି ବିଚଳିତ ମଧ୍ୟ ହୋଇପାରେ। ଅନ୍ୟର ଡିସିସନକୁ ସୁଲଝେଇବାରେ ଆପଣ ଆପଣଙ୍କର କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଟକାଇ ପାରନ୍ତି। କାହା ସହିତ କୌଣସି ବଚନ ଦେଇଛନ୍ତି ତ ତାକୁ ପୂରଣ କରନ୍ତୁ, ନଚେତ୍ ସମାଜରେ ଆପଣଙ୍କର ଇମ୍ପ୍ରେସନ୍ ବିଗିଡ଼ିପାରେ ଆଉ କିଛି ଲାଭଦାୟକ ମୌକା ମଧ୍ୟ ଆପଣଙ୍କର ହାତରୁ ଯିବାର ସମ୍ଭାବନା ମଧ୍ୟ ବନୁଛି। ଫ୍ରେଣ୍ଡସ୍, ଯଦି କହିବା ଦେଖେଇବା ପ୍ରବୃତ୍ତି ଠାରୁ ଆପଣ ନିଜକୁ ଦୂରେଇକି ରଖନ୍ତୁ। ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ମଧ୍ୟ ବନୁଛି।
ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଆପଣ ଦୂରେଇ ଦିଅନ୍ତୁ। ସମ୍ପତ୍ତି ସମ୍ବନ୍ଧିତ ବିବାଦ ମାମଲାରେ ଯଦି କହିବା, ଆପଣ ଧ୍ୟାନ ରଖନ୍ତୁ କି ଭାଇଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ। ପିଲାଙ୍କର ଗତିବିଧିରେ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ତାଙ୍କର କିଛି ଭୁଲ ଆଦତ ଏବଂ ସଙ୍ଗତ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତ ତାକୁ ସକାରାତ୍ମକ କାର୍ଯ୍ୟରେ ବ୍ୟସ୍ତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି, ଯାହା ଆପଣଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଘରର ମାହୋଲ ଅନୁଶାସିତ ଏବଂ ଖୁସିଭରା ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ସମସ୍ୟାକୁ ସୁଲଝେଇବାରେ ଆପଣଙ୍କର ଜୀବନସାଥୀ ଆଉ ପିଲାଙ୍କର ପୁରା ସହଯୋଗ ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମବିଶ୍ୱାସ କାଫି ଭଲ ମଧ୍ୟ ରହିବ। ସମ୍ପର୍କୀୟଙ୍କ ସହିତ ମେଳ ମିଳାପ ଏବଂ ବୁଲାବୁଲିର ଯଦି ପ୍ରୋଗ୍ରାମ ଆପଣଙ୍କର ମଧ୍ୟ ବନିପାରେ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ଖୁସିଭର ଆଉ ସୁଖଦପୂର୍ଣ୍ଣ ମଧ୍ୟ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। କାର୍ଯ୍ୟସ୍ଥଳରେ ନିଆଯାଇଥିବା ଠୋସ୍ ନିର୍ଣ୍ଣୟ ବହୁତ ଭଲ ସାବ୍ୟସ୍ତ ହେବ ଆଉ ସଫଳତା ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ମାର୍କେଟିଂ ତଥା ପେମେଣ୍ଟ କଲେକ୍ଟ କରିବା ଭଳି କାର୍ଯ୍ୟରେ ଆପଣ ଆପଣଙ୍କର ସମୟକୁ ଅଧିକ ବ୍ୟତୀତ କରିବେ। ସେୟାର ବା ରିସ୍କ ପ୍ରଭୃତି କାର୍ଯ୍ୟରେ ଆପଣ ଦୂରେଇକି ହିଁ ରୁହନ୍ତୁ। ଆପଣଙ୍କ ସହ ଛଳନା କିମ୍ବା ଧୋକାଧଡ଼ି ମଧ୍ୟ ହୋଇପାରେ। ଚାକିରିରେ କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ ତଥା ଚିନ୍ତାର ସ୍ଥିତି ମଧ୍ୟ ବନୁଛି। କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ଭଳି ସ୍ଥିତି ଆପଣଙ୍କର ବନିବ। କିଛି କାନୁନି ବା ନିବେଶ ସମ୍ବନ୍ଧିତ ଜଟିଳତାକୁ ଆପଣଙ୍କୁ ସାମ୍ନା କରିବା ପାଇଁ ମଧ୍ୟ ପଡ଼ିପାରେ। ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି, ଯେଉଁ କାରଣ ପାଇଁ ଆହୁରି ଅଧିକ ଭଲ ପରିଣାମ ଆପଣଙ୍କୁ ହାସିଲ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଏବଂ ପରିବାରର ବରିଷ୍ଠ ଜନଙ୍କର ଅନୁମତି ଏବଂ ସହମତିରେ କାର୍ଯ୍ୟ କରିବା ଦ୍ୱାରା କାଫି ସମସ୍ୟା ଆସାନୀରେ ସୁଧୁରି ମଧ୍ୟ ଯିବ। ଧନ ନେଣଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ ହିଁ କୌଣସି ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ବନିଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। କାର୍ଯ୍ୟ କ୍ଷେତ୍ରରେ ଯାହା ପରିବର୍ତ୍ତନ ସମ୍ବନ୍ଧିତ ଆପଣ ଯୋଜନା ବନେଇକି ରଖୁଥିଲେ, ସେସବୁରେ ଲାଭ ଉଠାଇବାର ଏବେ ଉଚିତ ସମୟ ଆସିଛି। ଏ ସମୟରେ ନିଜର ଅଧିକତମ ନିବେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଲଗାନ୍ତୁ। ବର୍ତ୍ତମାନର ଗତିବିଧିରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ସେଥିପାଇଁ ଆପଣ ଆପଣଙ୍କର ଖାନପାୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ କଦଳୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ। ଶୁଦ୍ଧ ଘିଅର ଗୋଟେ ଦୀପ ଜଳାନ୍ତୁ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। ଏହା କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।